ଆରଡ଼ି ଶୀତଳପୁର ଗାଁ ନିକଟ ସାଳନ୍ଦୀନଦୀ ବନ୍ଧ କାମ ଚାଲୁଥିବା ବେଳେ ନଦୀକୁ ଧସିଲା ୪୦୦ ଫୁଟର ସୁରକ୍ଷା ବନ୍ଧ। ଫଳରେ ନଦୀ କୂଳରେ ରହୁଥିବା ପ୍ରାୟ ୧୫ରୁ ୨୦ ପରିବାର ଏବେ ଭୟଭୀତ। ନଦୀ କୂଳରେ ଥିବା ୫ଟି ଘର, ବାସଗୃହ ସମେତ ଗୁହାଳ ଘର ଏବେ ନଦୀକୁ ଚାଲିଯାଇଛି। ଅନେକଙ୍କ ଘରେ ଫାଟ ସୃଷ୍ଟି ହୋଇଥିବାରୁ ୧୦ଟି ପରିବାର ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ନଦୀ ଜୁଆରିଆ ରହୁଥିବାରୁ ଭରା ପାଣି ଓ କୁମ୍ଭୀର ଭୟ ମଧ୍ୟ ଦେଖାଦେଇଛି। ଗତକାଲି ବର୍ଷେ ହେବ ସାଳନ୍ଦୀନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହୋଇଥିବାରୁ ଗାଁ ରାସ୍ତା ସହ ଅନେକ ଘର ମଧ୍ୟ, ଶହ ଶହ ବର୍ଷର ବଡ଼ ବଡ଼ ଗଛ ମଧ୍ୟ ନଦୀରେ ଲୀନ ହୋଇଯାଇଥିଲା। ଏହାର ସ୍ଥାୟୀ ମରାମତି ପାଇଁ ଏବେ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟ ଚାଲୁଥିବା ବେଳେ ପୁଣି ନଦୀବନ୍ଧ ଧସି ଯାଇଥିବାରୁ ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ୩ଟି ଟ୍ରାକ୍ଟର ନଦୀକୁ ଗଳି ପଡ଼ିଥିବା ବେଳେ ଗାଁ ମୁଖ୍ୟ ରାସ୍ତା ଓ ୩ଟି ଘର ନଦୀକୁ ଢଳି ପଡ଼ିଛି।
କେହି ଚାଲିଛି କଣ୍ଟ୍ରାକ୍ଟର, ଦେଖିଲା ବେଳକୁ ତାର ଟାଣି ନେଉଛି। ଆଉ ସିଏ ଆଉ ଉପାୟ କ'ଣ? ଯୁଦ୍ଧକାଳୀନ ଭିତରେ ତ ଚାଲିଛି ପଥର ପକା, ସେ ପଥର ତାର ଗଳି ଗଳିଆ ପଳଉଛି। ଏଇଠି ସେ ପଥର ପଡ଼ିବ, ଆଉ କ'ଣ କରିବ? ପଥର ଯେତେ ଲାଗିବ ଯଦି ଦେବେ ତାହେଲେ ରହିବ। ଆଉ
ବିପଦ ସଂକୁଳ ଅବସ୍ଥାରେ ଏଇସାତେ ଆମ ଘର ଦ୍ୱାର ସବୁ ଗଛ ବୁଛ ସବୁ ଯାଇକି ଆମେ ଏଇସାତେ ବଡ଼ ଦାଣ୍ଡରେ ଠିଆ ହେଇଛୁ ଜମାତ। ଆଉ କ'ଣ କରିବା?
କ'ଣ ହେଇଛି?
ହବ କ'ଣ, କାର୍ଯ୍ୟ ଚାଲୁଥିଲା ବେଳେ ଧସି ଯାଉଛି, ବନ୍ଦ ହେଉଛି। ଆଉ କ'ଣ, କାର୍ଯ୍ୟ ଚାଲିଛି କିନ୍ତୁ ବନ୍ଦ ହେଇ ଧସିକି ନଈକି ପଳଉଛି।
କାଲି ସେ ମାଟି ପକେଇଥିଲେ, ପଥର ପକେଇକି ମାଟି ପକେଇଥିଲେ, ମାଟିଟା ରହିଥାନ୍ତା। ମାଟି ଆଣିକି ଲୋଡ଼ ଦେଲେ, ଲୋଡ଼ ଦେବା ଫଳରେ କି ସବୁ ମାଟି ଟାଣିକି ପନ୍ଦା ନେଇ ଭିତରକୁ ପଳେଇଲା। ପଳେଇଲା ପରେ ଆଜି ଆଣିକି ପଥର କରୁଛନ୍ତି। ଆମ ଘର ଫର ବି ସବୁ ଫାଟିଲାଣି, କ୍ରେକ୍ ହେଇଗଲାଣି। ସେପଟରେ ବି ମାଟି ଘର ପ୍ରାୟ ୫-୬ ଘର, ତାଙ୍କ ଘର ବି ସବୁ ଫାଟିକି କ୍ରେକ୍ ହେଇଗଲାଣି। ଆଉ କ'ଣ କରିବୁ ଆମେ ତ ସରକାରକୁ ଏତେ କହିଲା ପରେ ବି କିଛି ହେଉନି, ହେଉଛି ଯାହା ବି ସେ ତ ରହୁନି, ସବୁ ଭାସିକି ପଳାଉଛି ସାର୍ ନଈରେ।
ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ବାବାଜୀ ପାଢ଼ୀ, ଆରଡ଼ି ରିପୋର୍ଟର। ବାବାଜୀ, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ନଦୀ ବନ୍ଧ ଧସୁଥିବା ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ପୁରା ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆମେ ଅଛୁ ବର୍ତ୍ତମାନ ଯେଉଁ ଆରଡ଼ି ନିକଟସ୍ଥ ଶୀତଳପୁର ଗାଁରେ ଅଛୁ, ଯେଉଁ ଗାଁରେ ଗତକାଲି ରାତିରେ ପାଖାପାଖି ୩୦୦ରୁ ୪୦୦ ଫୁଟ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବେ ସାଳନ୍ଦୀ ନଦୀକୁ ଧସି ଯାଇଛି। ଦୀର୍ଘ ବର୍ଷ ହେବ ଏଇଠାରେ ନଦୀବନ୍ଧ ବାରମ୍ବାର ଧସୁଥିଲା। ୟା ବାବଦରେ ସ୍ଥାନୀୟ ଲୋକ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ସେମାନେ ଅଭିଯୋଗ କରିବା ପରେ ବର୍ତ୍ତମାନ ଜଳସେଚନ ବିଭାଗ ପକ୍ଷରୁ ୪ ଦିନ ହେବ କାମ ଚାଲିଛି। କିନ୍ତୁ କାମ ହେଲା ପରେ ମଧ୍ୟ ଗତକାଲି ରାତିରେ ଯେଉଁ ପଥର ପଡ଼ୁ ବା ମାଟି ପଡ଼ୁ ପାଖାପାଖି ୪୦୦ ଫୁଟ ଧସିବା ଫଳରେ ଦେଖିବେ, ମୋ ସହଯୋଗ କହିବି କିଭଳି ଭାବରେ ସବୁ ଘର ମଧ୍ୟ ଧସି ଯାଇଛି ଏବଂ ଯାହାଫଳରେ ବର୍ତ୍ତମାନ ଦେଖିପାରୁଥିବେ ଯେ ଲୋକମାନେ ମଧ୍ୟ ନଦୀବନ୍ଧ ଜଗି ରହିଛନ୍ତି ଏବଂ ପାଖାପାଖି ଯେଉଁ ପକ୍କା ଘର କୁହନ୍ତୁ ବା ମାଟି ଘର କୁହନ୍ତୁ, ଛପର ଘର କୁହନ୍ତୁ, ସମ୍ପୂର୍ଣ୍ଣ ଶହ ଶହ ବର୍ଷର ଘର କହିବା ବା ନଡ଼ିଆ ଗଛ ହଉ ବା ତାଳ ଗଛ, ପାଖାପାଖି ୨ରୁ ୩ ଗଛ ନଡ଼ିଆ ଗଛ ବର୍ତ୍ତମାନ ଗଳି ପଡ଼ିଛି, ନଦୀ ଧସି ଯାଇଛି, ନଦୀର ଲୀନ ବସି। ଏବଂ ପାଖାପାଖି କହିବି ଯଦି ନଦୀବନ୍ଧ କଥା କହିବା, ନଦୀବନ୍ଧର ପାଖାପାଖି ଦେଖନ୍ତୁ କିଭଳି ଭାବରେ ଧସୁଛି ଏବଂ ଆସ୍ତେ ଆସ୍ତେ ଯାହା ସକାଳ ସ୍ଥିତି ଥିଲା ବର୍ତ୍ତମାନ ଆହୁରି ମଧ୍ୟ ବର୍ତ୍ତମାନ ଦେଖିବେ ପଥର ପଡୁଛି, କିନ୍ତୁ କାମ ଚାଲିଛି, କିନ୍ତୁ ନଦୀବନ୍ଧ ବାରମ୍ବାର ଧସୁଛି ଏବଂ କିଭଳି ଭାବରେ ଏହାର ସ୍ଥାୟୀ ପ୍ରତିକାର ହେବ ଲୋକମାନେ ମଧ୍ୟ ଅପେକ୍ଷା ରହିଛନ୍ତି। କିଭଳି ଭାବରେ ତାଙ୍କୁ ମଧ୍ୟ ଜଳସେଚନ ବିଭାଗ ଅଭିଯୋଗ ଯାଇଛି, ଜଳସେଚନ ବିଭାଗର ବୈଷୟିକ ଟିମ୍ ଆସିଲା ପରେ କ'ଣ କହିବେ, ଏଇ ଯେଉଁ ନଦୀବନ୍ଧ କେତେ କ'ଣ ଧସୁଛି, ଏବେ କ'ଣ କେମିତି ଧସୁଛି ନଦୀବନ୍ଧ, କ'ଣ କହିବେ?
ବର୍ତ୍ତମାନ ନଦୀବନ୍ଧ ଯେଉଁଭଳିଆ ଅବସ୍ଥାରେ ରହିଛି, ମାନେ ସଙ୍କଟପୂର୍ଣ୍ଣ ରହିଛି।
କେମିତି ଏଇ ଯୋଉ ବାରମ୍ବାର ଧସୁଛି, ଗତକାଲି ରାତିରେ ଯୋଉ କହୁଥିଲେ ଧସିଥିଲା, ଟ୍ରାକ୍ଟର ଗୋଟେ ଗଳି ପଡ଼ିଥିଲା, କେମିତି କ'ଣ କହିବେ?
କେମିତି କ'ଣ କେମିତି ହବ? ତାର ପ୍ରତିକ୍ରିୟା କ'ଣ କେମିତି ହବ ସେ ବିଷୟରେ ସାମ୍ବାଦିକ ବାବୁ ସେ ବିଷୟରେ ଟିକେ ମତଲବ ନିଅନ୍ତୁ।
ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ପଚାରି ବୁଝିବା ଯେ କିଭଳି ଭାବରେ ନଦୀବନ୍ଧ, ଆମେ ପଚାରି ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ନଦୀବନ୍ଧର କିଭଳି ସ୍ଥିତି ଦେଖିପାରୁଥିବେ, ପଥର ପଡୁଛି ଏବଂ ଦେଖିବେ ଗୋଟେ ଛପର ଘର ଦେଖିବେ, ଛପର ଘର ସିଧାସଳଖ ଚିତ୍ର ଦେଖୁଛନ୍ତି। ଛପର ଘରର ଦେଖନ୍ତୁ ଅଧା ଭାଗ ବର୍ତ୍ତମାନ ନଦୀରେ ଲୀନ ହେଲାଣି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ଯେ କହିବେ ଯୋଉ ନଦୀବନ୍ଧ ଆପଣଙ୍କ ଗାଁ ଶୀତଳପୁର ପାଖାପାଖି ୧୧୦ ପରିବାର, କିନ୍ତୁ ଯୋଉ ନଦୀ କୂଳ ଯୋଉ ୨୦ ୨୫, କେମିତି କ'ଣ ଭୟ ଭିତରେ ଅଛନ୍ତି?
ବହୁତ ଭୟ ଭିତରେ ଅଛି। ଏ ତ କାଲି ପଡ଼ିଥିଲା ମାଟି ଆଉ ରାତାରେ ପୁରା ଟାଣି ନେଇଛି। ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ପୁରା ହଇରାଣ ହଉଛନ୍ତି ଛୁଆ।
ବର୍ତ୍ତମାନ ଜୁଆର ପାଣି ବର୍ତ୍ତମାନ ମାରିଲାଣି, ନଈର ଜୁଆର ପାଣି ଆଇଲାଣି, କୁମ୍ଭୀର ଭୟ ମଧ୍ୟ ରହିଛି, କ'ଣ କହିବେ କୁମ୍ଭୀର ଭୟ ତ କ'ଣ ଅଛି?
କୁମ୍ଭୀର ତ ଆସୁଛନ୍ତି ଏଇଠି ବା ଇଏ କରୁଛନ୍ତି। ଆଉ
ଯାହା ଶୁଣୁଥିଲେ, ଯୋଉ ବିଦ୍ୟାଳୟ ଅଛି, ଏଇ ରାସ୍ତା ଦେଇକି ବିଦ୍ୟାଳୟକୁ ପାଖାପାଖି ୧୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି, ବିଦ୍ୟାଳୟକୁ ଯାଇଥାନ୍ତି। ଯାହାଫଳରେ ବର୍ତ୍ତମାନ ବିଦ୍ୟାଳୟକୁ ଆଜି ସକାଳୁ ପରୀକ୍ଷା ଚାଲିଥିଲେ ମଧ୍ୟ ବିଦ୍ୟାଳୟକୁ ଛାତ୍ର ବହୁ ବିଳମ୍ବରେ ଯାଇଥିଲେ। ନିଜ ଅଭିଭାବକମାନେ ତାଙ୍କର ନିଜ ପିଲାଙ୍କୁ ସୁରକ୍ଷିତ ଭାବେ ନେଇଥିଲେ। କିନ୍ତୁ ଯାହା ଦେଖିବା ଯଦି କୁମ୍ଭୀର ଭୟ କୁହନ୍ତୁ ବା ବର୍ତ୍ତମାନ ଜୁଆର ପାଣି, ଯେହେତୁ ଅମାବାସ୍ୟା ଯାଇଛି, ବର୍ତ୍ତମାନ ଅମାବାସ୍ୟା ତିଥି, ବର୍ତ୍ତମାନ ଜୁଆର ପାଣି ମଧ୍ୟ ଆସ୍ତେ ଆସ୍ତେ ପୁଣି ନଦୀରେ ଆରମ୍ଭ ହେଲାଣି। ଜୁଆର ପାଣି କୁହନ୍ତୁ ବା କୁମ୍ଭୀର କୁହନ୍ତୁ, ତାହା ମଧ୍ୟ ଭୟ ରହିଛି ଗାଁ ଲୋକଙ୍କୁ। କିନ୍ତୁ ଦେଖିବା ଯଦି ୨୦ରୁ ୨୫ ପରିବାର ଭିତରୁ ବର୍ତ୍ତମାନ ୧୦ ପରିବାର, ଯେହେତୁ ତାଙ୍କ ଘର।
ଧସି ଯାଇଛି। ବର୍ତ୍ତମାନ 10 ପରିବାର ଅନ୍ୟତ୍ର ବର୍ତ୍ତମାନ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଭଳି ଭାବରେ ନଦୀ ଧସିବାରେ ଲାଗିଛି ବନ୍ଧ, ସମସ୍ତେ ଭୟଭୀତ ଅବସ୍ଥାରେ ଗୋଟେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା।